ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ସାଙ୍ଗମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ସାଙ୍ଗମାନେ, ବର୍ଷା ତ ଲାଗିକି ହିଁ ରହିଛି। ଆଜି 3 ଦିନ କେତେ ହେଲାନି ବର୍ଷା ଲାଗିକି ଅଛି। ସକାଳୁ ଟିକେ ଆଜି ଖରା ତ ପୁରା ଦେଉନଥିଲା, ବାସ୍ ଟିକେ ଟିକେ ଭଲ ପାଗ କରି ଆସିଥିଲା। ତାପରେ ଏଇନେ ପୁଣି ଥରେ ଆଉ ଥରେ ବର୍ଷା ଆସିଗଲାଣି। ଆଉ ଆଜି ସାଙ୍ଗମାନେ, ଏଇନେ ତ ବର୍ଷା ଦେଉଛି, ମାନେ ଏଇନା ଲଘୁଚାପରେ ଅଛି। ତ ବିଲ ଗାରେ ଏଇନା ଆମର ଯେଉଁ ଧାନ ବିଲ, ତ ସେଇଗୁଡ଼ାରେ ସବୁ ଛୋଟ ଛୋଟ ମଶାରୀ ଏମିତି ଦେଇଥାନ୍ତି। ତ ସେଇଗାରେ ଚୁନା ମାଛ ପଡ଼େ। ତ ଏମାନେ ଆମର ନେଇକି ଆସିଛନ୍ତି ଚୁନା ମାଛ। ତ ଆଜି ଆମେ ଚୁନା ମାଛ ଭାଜିବା କରଡ଼ି ଦେଇକିନା। ତ କରଡ଼ି ସାଙ୍ଗମାନେ ବାଉଁଶରେ ତିଆରି ହେଇଥାଏ, ଖଟା ଖଟା ଟାଇପ୍ର ଟିକେ ଲାଗେ। ଆମ୍ବିଳା ଯେମିତି ଆମଠା ଖଟା ଜାଣିଥିବେ, ସେ ଆମ୍ବିଳାଟା ଯେମିତି ଲାଗେ ସେଇ ଟାଇପ୍ର ଟିକେ ସେ ତାର ସ୍ୱାଦଟାକୁ କରଡ଼ି କୁହନ୍ତି। ଆଉ ଚୁନା ମାଛ ସହିତ କରଡ଼ି ମିଶେଇକି ଭାଜିଲେ ବହୁତ ବଢ଼ିଆ ଲାଗେ। ବେସାର ବାଟିକି ସବୁ ମିଶେଇକି ମସଲା ଆଉ କରଡ଼ି ମିଶେଇ ଦେବେ, ତାପରେ ବହୁତ ସୁନ୍ଦର ଲାଗେ। ଚୁନା ମାଛରେ ଭଲ ଲାଗେ, ବଡ଼ ମାଛରେ କରଡ଼ି ଦିଅନ୍ତି ନାହିଁ। ଏଇନା ତ ବିଲଗାରେ ପ୍ରାୟତଃ ଚୁନା ମାଛ ପଡ଼ନ୍ତି। ତ ଯାହାର ବିଲରେ ଯେମିତି, ଏଇନା ତ ସମସ୍ତେ ବିଲଗାରେ ମଶାରୀ, ଛୋଟିଆ ମଶାରୀ ହଉ ପଛେ, ଯେଉଁ ଆମର ବିଲରେ ହିଳ ଥାଏ, ତ ସେଇ ହିଳଗାରେ ମଶାରୀ ଦେଇଥାନ୍ତି। ତ ଏଇନେ ଲଘୁଚାପ ଦେଉଛି, ତ ପାଣି ବିଲଗାରେ ତ ଇଏ ହେବ, ତ ସେଇ ଗାରେ ଏଇନା ମାଛ ଭଲ ପଡ଼ନ୍ତି। ତ ଚାଲ ସାଙ୍ଗମାନେ, ଆଜି ତିଆରି କରିବା ଚୁନା ମାଛ ଭଜା କରଡ଼ି ଦେଇକି।
ଆଇଲେ ହେଲେ ଚାଉଳ ଦେଇଦେବ ଆଉ। ହଁ, ତ ଏଇ ସନ୍ଧ୍ୟା ବେଳକୁ ଆସ, ନହେଲେ ନାଇଁ ଥିବ ତମେ ହେଲେ ବାହାର କରିକି ଅପାକେ ଦେଇଦେବ ଆଉ ରସୁଣ ଏତେ ଦେଇଥିବ ଆଉ ଦେଇଦେବେ ଆସିବ। ସେ ସକାଳେ ଆସିଥିଲେ କି ଆର ନନା? ଆଉ ଗୋଟେ ପୁତୁରା ନନା ବି ଆସନ୍ତି, ଆସିନି। ସେ ସକାଳେ ଆସିଲେ ଏଇ 8ଟା 9ଟା ଆଡ଼େ। ଆଉ କାହିଁ ହେଇଥିବ କି? ଆଉ ଦୋକାନ ଫୋନ୍ କରିବି, ଦୋକାନ ଫୋନ୍ ନାଇଁ କରିଛି।
ତ ଏଇଟା ସାଙ୍ଗମାନେ ହେଉଛି ଆମର କଡ଼ି ବାଉଁଶରେ ତିଆରି ହେଇଥାଏ। ଆଉ ଏଠି ସବୁ ମସଲା ଦିଆହେଇଛି। ଏବେ ଚୁନା ମାଛରେ କଡ଼ି ଦେଇକି ଭାଜିବେ। ଲୁଣ ଦେଲ? ତେଲ ଦେବି? ଦେଖିବ କେତେ ଦେବି ହେଲା କହିବ।
ଟିକେ।
ଏ ଖୁଡ଼ି, ଖୁଡ଼ି ବୋଉ, ଏ ଖୁଡ଼ି, ବର୍ଷାଟାରେ କାହାକୁ ଜଗିଛ? ବର୍ଷାଟାରେ କାହାକୁ ଜଗିଛ ଛକଟାରେ? ମୋର ପୁଅକୁ ଜଗିଛ? ଦେଖ, ମୋର ପୁଅ ବର୍ଷାରେ ଘରେ ସାଇତି ହେଇକି ଅଛି।
ଯେତ୍କି ଦିନ ଭଲ କାମ ପାଉଛନ୍ କରୁଥାଉନ୍। ଆଡ଼ୁ ଏପଟେ କାମ ଲାଗନେ ପଳେଇ ଆସମିନି।
କାମ କରିଛନ୍ତି ତ ଭଲ କରିଛ ଆଉ।
ଦିଅନ୍ତି।
ମୁଁ ମେଡିସିନ ଖାଇଦେବି।
ହୁଁ।
ଯିବ ନାହିଁ ଆଉ। ଆଉ ଏମିତି ଖାଉ ଆମେ ବାଗିକି। ଏଇପଟେ ଲାଲ ହବ।
ମାନେ କେମିତି ଖଟା ଖଟା ଟିକେ ନାଗେ?
ନାଇଁ, ଭଲ ଲାଗେ, ଖାଇ ଦେଖ କାଲି। ଖଟା।
ପାଇଁ ତ।
ଦେଖାଇଲେ କି ମାଛ ମାମା?
ହୁଁ?
କି ମାଛଟା?
ଏଟା ଗେନ୍ତରୁ ମାଛ।
କି ମାଛ? ଏଇଟା କି ମାଛଟା?
ଜୁନା ମାଛ।
ଚୁନା ମାଛ। ଏଇଟାକେ ବୁଝିବା କଲିଅ।
ହୁଁ, ଖା।
ଗାଡ଼ି ନେବି।
ନାଇଁ, ଖା ତାହେଲେ।
ଶୁଖିଲା ଭାତ ଖାଇବି।
ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ ଆଉ ଲାଇକ୍ ଗୋଟେ କରିଦେବେ। ହୁଁ, ଖାଇଦିଅ।
କଣ ଖାଇବି? ମୁଁ ପଠିଆ ଖାଇବି, ଭାତ ଖାଇଥାନ୍ତେ।
ହୁଁ।
ସବୁ ଖାଇଦେବି ଭାତ। ପାଉ।
ଏତେ ବଡ଼ ଗ୍ଲାସ୍ ତ ନାଇଁନି ମୋ ପାଖରେ।
କାଟା ଲାଗିବ ତାହେଲେ।
ହୁଁ। ହୁଁ, ଭଲକିନା ଖାଅ।
ମା।
ହୁଁ।
ବାବୁ କହିଲା କି ଗୋଟେ ପିଜ୍ଜା କହିଲା, ତୁମେ ନାଇଁ କହିଲ, ତାପରେ ଗୋଟା ନାହିଁ।
ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ତ ରହୁଛି, ନମସ୍କାର।
ନମସ୍କାର।
ହୁଁ।
ଦିଦି କାଇ ଗଲା ମାମା? ମାମା।
ହୁଁ।
ଦିଦି କାଇ ଗଲା?
ଦିଦି ବୁଲି ପଳେଇଛି।
ଆଉ ବାପା? ବାପା ମା?
ହୁଁ।
ବାପା?
ବାପା କାମ କରେ।
ବାପା କାମ କରେ?
ହୁଁ।
କା କାମ କରେ?